ଦେଖନ୍ତୁ, ଏବେ ଏଠି ପୂଜା ହେଉଥିଲା, ଦ୍ୟୁତିବାନ ପୂଜା।
ନଡ଼ିଆ।
ଏଠି ତ ବର୍ଷା ହେଉଥିଲା, ସେଥିପାଇଁ ମୁଁ ଦେଖେଇ ପାରିଲି ନାହିଁ। ଜୋରସେ ବର୍ଷା ହେଉଥିଲା। ଏବେ ଟିକେ ବର୍ଷା ଛାଡ଼ିଛି। ବର୍ଷା ଛାଡ଼ିଗଲେ, ବର୍ଷା ଛାଡ଼ିଲେ ଏଣେ ଆମ ପୂଜା ବି ସରିଗଲା। ନନା ଏବେ ପଇସା କଲେକ୍ସନ୍ କରୁଛନ୍ତି। ସମସ୍ତେ ନନାକୁ ପଇସା ଦେଉଛନ୍ତି। ଇଏ ତିନି ଜଣ ଦେଖନ୍ତୁ କେମିତି ଠିଆ ହେଇଛନ୍ତି।
ବହୁତ କଥା।
କାହାର କେତେଟା ନଡ଼ିଆ ହେଲା, ସେଇ ହିସାବରେ ସବୁ ପଇସା ନେଉଛନ୍ତି ନନା କଲେକ୍ସନ୍ କରିକି।
ରଖିଦେଇଥାଉ, କଣ ରଖିଦେଇଥାଉ? ମୁଁ ଭାଇ ପ୍ରେମ ବୋଉଟା ଟେକି ନେଇପାରିବେନି ଆମର। ନନା, କେତେ ଟଙ୍କା ହେଲା? ଆଜି ବହୁତ ପଇସା ହେଇଛି।
ନନା ତ ପୁରା।
ନନାଟା ବଣ୍ଡଲ କରିଦେ।
ମୁଁ ଏଠି ଆଉ କିଏ ରହିଲା ଦିଅ।
ସମସ୍ତେ ପଇସା।
ଆଉ କିଏ ରହିଲା? ଚାଲ।
ହଁ, ପ୍ରେମ ପଇସା ଦିଆ ସରିଛି। ପ୍ରେମ ବୋଉ କୁଆଡ଼େ ପଳେଇଲା? କରେଣ୍ଟ ଆସିନି। ଓମ୍, ଓମ୍, ତୋର କୋଉଟା? ଓମ୍, ତୋର କୋଉଟା? ଲିପୁ, ମୋ ହାତକୁ ଦେନି ଟିକେ। ଲିପୁ, ମୋ ହାତକୁ ଟିକେ ଦେନି।
ଧରିପାରିବୁ ନା?
ହଁ ନା। ହଁ,
ଦେଖନ୍ତୁ।
ଖାଇସାରିଲୁଣି? କଣ ଖାଇଲୁ?
କିଛି ଖାଇନୁ ଆଜି ନା।
ହଁ।
ଏଇ ରୁଟି, ଭେଣ୍ଡି ଆଳୁ ଭଜା।
ଦେଖନ୍ତୁ, ବହୁତ ଅନ୍ଧାର, କରେଣ୍ଟ ନାହିଁ।
ଆଜି ତ କରେଣ୍ଟ ନାହିଁ, ବର୍ଷା ହେଇଛି, କରେଣ୍ଟ ସେଥିପାଇଁ ପଳେଇଛି। ଏବେ ମୁଁ ଯାଉଛି ଖାଇବି। କାଲି ସକାଳ ହେଲେ ଫେରେ ଆମର ସବୁ ରୋଷେଇ ହେବ, ଘାଣ୍ଟ ହେବ ଆମର। ସେଥିପାଇଁ ସବୁ ପରିବା ଆଜି ଆସିଯାଇଛି। ମୁଁ ଏବେ ଯାଉଛି ଖାଇବି, ରାତି ବହୁତ ହେଲାଣି। ନନା ଏବେ ପୂଜା ସାରିକି ଗଲେ, ବୋଉ ଯାଉଛି। ଯାଉଛି ନହେଲେ ବୋଉ।
ମୁଁ ଏବେ 8ଟାରେ ଏବେ ଉଠିଲି। ଉଠିକି ଏବେ ଆସି ଦେଖିଲି, ଏସବୁ ପରିବାପତ୍ର କାଟିଲେଣି, ଇଏ ମସଲା ସଜାଡ଼ିଲେଣି। ମୋ ବୋଉ ଯାଇ ମୋତେ ପାଟି କଲା, ଉଠୁ, 8ଟା ହେଲାଣି। ମୁଁ ଯାଉଛି ଏବେ ବ୍ରସ୍ କରିକି ଗାଧେଇବି। ଗାଧେଇ ସାରିକି ତାପରେ ଯାଇ ନଡ଼ିଆଟା କ'ଣ ପକେଇବା ନହେଲେ ଘାଣ୍ଟ।
ନଡ଼ିଆ ପଡ଼ିବନି ନା ଘାଣ୍ଟ ସବୁର ଘାଣ୍ଟ ମାନେ ସବୁ ରକମ।
ଏ ଆଳୁକୁ ଛୋଟ ଛୋଟ କଲୁନି।
ନା, ସେ କେଡ଼େ କେଡ଼େ ହେଇଛି କି? ଆହୁରି ବଡ଼ ବଡ଼ ହୁଏ ଘାଣ୍ଟର।
ଏଟା ସିଝୁନି।
ନା ବଡ଼।
ଦେଖିଲା ବେଳକୁ ପାଣି ନାହିଁ ତା ଦେହର।
ତାଙ୍କ ତିନି ଚାରି ଘର କରିବେନି କି?
ଦେଖନ୍ତୁ, ମଟର ସୋଲା ଭିଜେଇଥିଲୁ। ଦେଖନ୍ତୁ, ଆମର ପରିବା ସବୁ ଧୁଆ ହେଇକି ରହିଲାଣି। ଏ ହେଲା ବନ୍ଧାକୋବି, ଏବେ ସନ୍ତୁଳା ହେଉଛି। ନନାଇ ପକେଇଲେ ବାସିବ ଗୋଟେ କିବି ଦିଆ। ସୋଲା ଭଜା ହେଇକି ରହିଛି। ବୋଉ, ଏ କୋଉଟା ରାନ୍ଧିବ ଏତେ ତରକାରୀ?
ବାପାକୁ ସେଇଠି ଗୋଟେ ଗଜା ଦବୁ ଯାଇନି।
ଭାଉଜ ଏବେ ବସିକି ଖାଉଛନ୍ତି। ବୋଉ, ଧୁଆ ରାତିଆ ହେଇଯିବ। ଦେଖନ୍ତୁ, ଏଠି ବୋଉ ବସିକି, ଏଠି କଙ୍କଡ଼ା ଅଛି। ଆମର ଆଜି ରାତି କଙ୍କଡ଼ା ତରକାରୀ ହବ। ପୋଇନାଡ଼ି ବି ଆସିକି ରହିଗଲାଣି। ମୁଁ ଆପଣମାନଙ୍କୁ ଦେଖେଇବି କଙ୍କଡ଼ା ତରକାରୀ ହେଲେ।
ବୋଉ ଆ ମାଛ ଏଠି ବିଲେଇ ଖାଇଯିବ। ଦେଖନ୍ତୁ, ବିଲେଇ କୁକୁର କ'ଣ ହଉଛନ୍ତି ଏଇଟା ଦେଖ, ହାଣି ହେଇଯିବ କୁକୁରଟା ପନିକିର ଯଦି ଟିକେ କିଛି ଓଲଟ ପାଲଟ ହେଲା। ଏ କୁକୁରଟା ଯଦି କିଛି ତାକୁ ଖେଦିଲା, ଏ ପୁରା ହାଣି ହେଇଯିବ ଏ କୁକୁରଟା। ଦେଖନ୍ତୁ, ଏବେ ଘାଣ୍ଟ ପୁରା ବସିଗଲାଣି। ଭାଉଜ ଏବେ ପକେଇଲେ ଗୋଟେ ହାଣ୍ଡିର। ମୁଁ ମୋର ସୋଲା ଭଜା ଖାଇବା ତଳେ ରହିଛି। ଡାଲି ଏବେ ପ୍ରେସରରେ ବସେଇଛି, ମାଛ ହବ, ଘାଣ୍ଟ, ଡାଲି, ଛତୁ ଭଜା ହବ।
ଲୁଣ ପକେଇ ଦେଇଥାନ୍ତେ।
ଭାଉଜ ବସିକି ଖାଉଛନ୍ତି ଚା, ମୁଢ଼ି, ଆଉ କ'ଣ ଗଜା, ବୁନ୍ଦିଆ ଚାର ପକେଇକି ଖାଉଛନ୍ତି। ପେଟ ଘୁଡ଼ୁ ଘୁଡ଼ୁ ହବ ଯେ। ଆଜି କ'ଣ ହଉଛି?
ଆଜି ଘାଣ୍ଟ ହଉଛି।
ଆହୁରି ନଡ଼ିଆ ପଡ଼ିବ ଘାଣ୍ଟର।
ନବା ଘାଣ୍ଟ ହଉଛି ଆମର।
କ'ଣ ଖାଇଥିଲ ବୋଉ?
ମୁଁ ନା ମୁଢ଼ି, ବିସ୍କୁଟ, ଚା, ମିଠା।
ଓହୋ, ହଉ ହଉ।
ଖାଇଛି ଆଉ।
ମିଠା କାହା କୋଉଠୁ ଆସିଥିଲା କି?
ଏ ବୋଉ ଘର ଦେଇଥିଲେ।
ଓହୋ, ହଉ। ବୋଉ ଏବେ ଯିବ ମାଛ କାଟିବ। ଯା ମାଛ କାଟିବ ସେ। ଦେଖନ୍ତୁ, ଏବେ ତରକାରୀ ସିଝି ଯାଇଛି। ହେଇ ସିଝିଗଲାନି?
ସିଝିଗଲା। ନା, କଷିଲା ବେଳେ।
ଏଇଟା ପକଉନ।
ବାଟ ନାହିଁ, ବାଟ ନାହିଁ, ପକଉନ।
ନଡ଼ିଆ କତାଟା ପକେଇଦିଅ।
କାହିଁକି ବତା ପକେଇଛ ବା, ଜଳିବନି କାହିଁକି?
ଆମର ଏବେ ମସଲା କଷା ହେଉଛି। ଭାଉଜ ରଖିଛନ୍ତି ଇଏ ଛତୁ। ଭାଉଜ ଛତୁ ରଖିଛନ୍ତି ପୋଡ଼ି ଖାଇବେ ବୋଲି। ପୋଡ଼ି ଖାଇଲେ କ'ଣ ଲାଗେ?
କଞ୍ଚା ଲଙ୍କା, ରସୁଣ।
ମୁଁ ତ କେବେ ଖାଇ ନାହିଁ ଛତୁ ପୋଡ଼ା।
ଦେଖନ୍ତୁ, ଆମ ଘରକୁ କିଏ ଆଣିକି ଦେଇଗଲାଣି ତରକାରୀ, ପୁରା ଗରମ ଗରମ। ମୁଁ ଯାଉଛି ଏବେ, କିଏ ଦେଇଛି, ଖାଇବି ଘାଣ୍ଟ ତରକାରୀ। ଦୁଇ ଜଣ ରଖି ଦେଇଛନ୍ତି, ଦୁଇ ଜଣ। ଆମର ତ ଏବେ ହେଉଛି, ଆପଣମାନେ ଦେଖିଲେ।
ହେଇନାହିଁ, ଆମର ବି ହେଲେ ମୁଁ ସମସ୍ତଙ୍କ ଘରକୁ ନେଇକି ଦେବି।
ଦେଖନ୍ତୁ, ଆଜି ପୁରା ଜୋରସୋର କାମ ଚାଲିଛି। ଏଠି ଡାଲି ବଘରା ହେଉଛି। ଏଠି ଏବେ ମସଲା ହେଇଗଲାଣି।
ସବୁ କେମିତି ଅସନା ହେଇକି ପଡ଼ିଛି।
ପକଉନ।
ସବୁ ରୋଷେଇ ସରିଲା ପରେ ସାଇଡ଼୍ କରିଦେବା। ଆମର ତ ଚୁଲି ରୋଷେଇ, ମୁଁ ଆପଣମାନଙ୍କୁ କହିଥିଲି, ଚୁଲିରେ ତ ରୋଷେଇ ହେଲେ ଆପଣମାନେ ଜାଣିଥିବେ ସବୁ ଅପରିଷ୍କାର ହେଇଥାଏ। ଏବେ ଭାଉଜ ଏବେ ତରକାରୀ ପକେଇଲେ।
ଛାଙ୍କି ଛାଙ୍କିକା ପକ, ପାଣି ତଳକୁ ଉଠିବ।
ମସଲା ହେଇଯାଇଛି, ତରକାରୀ ପକେଇଲେ ଏବେ। ନଡ଼ିଆ ସବୁ ଦେଖାଯାଉଛି କେମିତି ଦେଖନ୍ତୁ। ଆମର ବହୁତ ମେମ୍ବର, ସେଥିପାଇଁ ଆମର ସବୁବେଳେ ଚୁଲିରେ ରୋଷେଇ ହୁଏ।
ଧରିବନି। ଧରିବନି।
ଚୁଲି ରୋଷେଇ ତ ବହୁତ ଟେଷ୍ଟ ଲାଗେ, ଆପଣମାନେ ଜାଣିଥିବେ।
ଆଉ ଧରିବନି।
ଗ୍ୟାସ୍ରେ ବି ଆମର ରୋଷେଇ ହୁଏ, ଅଳ୍ପ କିଛି ହେଲେ ଗ୍ୟାସ୍ରେ ହୁଏ।
ସେତିକି ଘାଣ୍ଟ
ବହୁତ ବଡ଼ ହାଣ୍ଡିରେ ରୋଷେଇ ହୁଏ, ସେଥିପାଇଁ ଚୁଲିରେ ଆମର ରୋଷେଇ ହୁଏ। କେବେ ତ ଗ୍ୟାସ୍ରେ ଏତେ ବଡ଼ ହାଣ୍ଡି ବସିବନି। ଭାଉଜଙ୍କୁ ଗୋଳେଇତେ ବହୁତ କଷ୍ଟ ହେଉଛି, ତାଙ୍କ ହାତ ପୁରା ଦାଗ ପଡ଼ିଗଲାଣି ଏଇ ଖଡ଼ି କାଟା ଧରି ଧରିକା। ମୁଁ ତ ଆଜି ଏଠି ରହିଲି ତ ଘାଣ୍ଟ ତରକାରୀ ପାଖରେ ଭିଡ଼ିଓ କଲି। ମୁଁ ଦେଖିନାହିଁ ଦୁଇଟା ଚଣ୍ଡୀ ଖୁସି ସିଧି କ'ଣ କରୁଛନ୍ତି। ଖୁସି ମୋତେ ଡାକୁଛି ଝରକା ପାଖରେ, "ଦିଦି, ଦିଦି, ମୋତେ ନିଏ, ମୋତେ ନେ।" ମୁଁ କହିଲି, ନା, ମୁଁ ନେଇପାରିବିନି।
ସେ ହାଣ୍ଡି ରଖି ନାଇ ଦେଲେନି।
ଏଠି ଅବସ୍ଥା ବହୁତ, ଏଠି ଜିନିଷପତ୍ର ସବୁ ଅଛି, ତୁ ଆସିଲେ ସବୁ ଏପଟ ସେପଟ କରିଦେବୁ।
ଏ ଧୂଆଁ ହେଲା। ଧୂଆଁ ହେଲା। ଧୂଆଁ ରାତିଆ ବାସିବ।
ଦେଖନ୍ତୁ, ଏବେ ଆମର ଘାଣ୍ଟ ତରକାରୀ ହେଇଯାଇଛି। ଏବେ ଭାଉଜ ଗରମ ମସଲା ପକାଇ ଗୋଳେଇ ଦେଉଛନ୍ତି। ଏବେ ମୁଁ ନେଇକି ସମସ୍ତଙ୍କ ଘରକୁ ଦେବି ତରକାରୀ। ମୁଁ ତ ଗୋଟେ କ୍ୟାମେରା ଷ୍ଟାଣ୍ଡ ଆଣିଥିଲି କହୁଥିଲି, ମୁଁ ଟାଣିଦେଲି, ଭାଙ୍ଗିଗଲା। ଆଉ ମୁଁ ତ ମୋବାଇଲଟାକୁ ଧରିକି ଆଉ କେମିତି ଦେଖେଇବି ଆପଣମାନଙ୍କୁ? ମୁଁ ସେଥିପାଇଁ ଭିଡ଼ିଓଟିକୁ ଗୋଟେ ଏଣ୍ଡ କରୁଛି। ମୁଁ ଯାଉଛି ଏବେ ଦେବି ସମସ୍ତଙ୍କୁ ତରକାରୀ। ରହିଲି, ବାଏ ବାଏ ସାଙ୍ଗମାନେ।